ନମସ୍କାର, ମୋ ନାଁ ସସ୍ମିତା ପାହାଡ଼ ସିଂ। ମୁଁ 67 ନମ୍ବର ୱାର୍ଡ଼ର ସମାଜସେବିକା। ମୁଁ ଆଜି ଆମର କିଛି ସମାଜସେବକ ଭାଇ ଏବଂ ଭଉଣୀମାନଙ୍କ ନେତୃତ୍ୱରେ ଆମେ ଆଜି ପୁରୁଣା ଏବଂ ନୂତନ ବସ୍ତ୍ର ବଣ୍ଟନ କଲୁ। ଆମେ ତ ଲୋକମାନଙ୍କର ମୌଳିକ ଅଭାବ ଯେଉଁଟା, ସେଇଟା ତ କେବେ ପୂରଣ କରିବା ଆମ ପାଇଁ ସମ୍ଭବ ନୁହେଁ। ତଥାପି ଆମେ ଯେହେତୁ ଗୋଟେ ସମାଜସେବୀ ସେବିକା ହିସାବରେ ଆମେ ରୋଲ୍ ମଡ଼େଲ୍ ହେଇଛୁ, ତ ସେଇପାଇଁ ଆମେ ତାଙ୍କର କିଛି ସହଯୋଗର ହାତ ବଢ଼େଇଛୁ ଏବଂ ଏମିତି ସବୁ ଆଗକୁ ବି ଏମିତି ହିଁ କାର୍ଯ୍ୟକ୍ରମ ସବୁ ରହିବ। ଆଉ ଆମ ଭାଇ ଭଉଣୀମାନଙ୍କର ଏମିତି ଆମେ ଏମିତି ହିଁ ମିଳିତ ଉଦ୍ୟମରେ ହିଁ କାମ ଆଗେଇ ନେବୁ। ଧନ୍ୟବାଦ।
ମୋ ନାଁ ହେଉଛି ସଞ୍ଜୟ କୁମାର ପରିଡ଼ା। ମୁଁ ହେଉଛି ଗୋପବନ୍ଧୁଙ୍କ ପାଇଁକା ମରଣୋତ୍ତର ଭାରତ ରତ୍ନ ଦାବିରେ ପଦଯାତ୍ରା ଏବେ କରୁଛି। ସେଥିପାଇଁକା ଆମେ ଯେହେତୁ କି ସାମାଜିକ କର୍ମୀ, ସେଥିପାଇଁକା ଆଜି ନୂଆପଲ୍ଲୀ ଦୁର୍ଗା ମଣ୍ଡପରେ ଆମର ନୂଆ ଆଉ ପୁରୁଣା କିଛି ବସ୍ତ୍ର ଆମେ ଏଠି ବଣ୍ଟନ କଲୁ। କାହିଁକିନା ସଦାବେଳେ କିଛି ନା କିଛି ଆମର ଯିଏ ଅଛନ୍ତି ସାମାଜିକ କର୍ମୀ ଭଉଣୀ ଗୁରୁଜନମାନେ, ସେମାନେ ସଦାବେଳେ କିଛି ନା କିଛି ଗୋଟେ କରନ୍ତି। ସେଥିପାଇଁକା ଆଜି ତାଙ୍କର ନିର୍ଦ୍ଧାରଣ କରିଥିଲେ କି ଆଜି କିଛି ପୁରୁଣା ବସ୍ତ୍ର ବଣ୍ଟନ କରିବା ପାଇଁକା। ସେଥିପାଇଁକା ଆମ ସାଙ୍ଗରେ ମାନି ମ୍ୟାଡ଼ାମ୍, ଆମର ସୁନ୍ଦରପଦାର ମ୍ୟାଡ଼ାମ୍, ନୂଆପଲ୍ଲୀ ଦୁର୍ଗା ମଣ୍ଡପର କର୍ମକର୍ତ୍ତା, ଏମାନେ ସମସ୍ତେ ସହଯୋଗରେ ଆଜି ଏଇ ଜାଗାରେ ପୁରୁଣା ବସ୍ତ୍ର ଆଉ ନୂଆ ବସ୍ତ୍ର କିଛି ମିଶେଇକିନା ବଣ୍ଟନ କଲୁ। ଲୋକ ମିନିମମ୍ 200 ଖଣ୍ଡେ ଲୋକ କପଡ଼ା ନେଲେ। ତା ବାଦେ ଆମର ପ୍ରତି ମାସରେ ଆମେ ରଖିଛୁ କି ପ୍ରତି ମାସରେ ଆମେ ଯେଉଁ ସୋରୁମ୍ ମାନଙ୍କଠୁ କଲେକ୍ସନ୍ କରୁଛୁ, ତାଙ୍କର ଯେଉଁ କଲର୍ ଫେଡ଼୍ ହେଇଗଲା ଯେଉଁଗୁଡ଼ା, ଆମେ ପ୍ରତି ମାସରେ ଏଇ ଜାଗାରେ ଆମେ ସମସ୍ତଙ୍କୁ ବଣ୍ଟନ କରିବୁ ବୋଲି ଆମର ଧାର୍ଯ୍ୟ ରଖିଛୁ।
ନୟାପଲ୍ଲୀ ଦୁର୍ଗା ସମିତିର ସଭାପତି ଶ୍ରୀ ପବିତ୍ର ମନୋହରା। ଯେହେତୁ ଆମର ଏଠି ଗରିବ ଅନୁଷ୍ଠାନ, ଏଠି ବହୁତ ଗରିବ ଲୋକ ଏଠୁ ଯାତାୟାତ କରନ୍ତି। ଆମର ସମାଜସେବୀ ମୋ ମା ଭଉଣୀମାନେ, ମୋର ଭାଇମାନେ, ଆମ ଭୁବନେଶ୍ୱରବାସୀ, କଟକବାସୀ, ସେମାନେ ଉଦ୍ୟୋକ୍ତାରେ ବହୁତ ଖାଦ୍ୟ ଆଉ ଏଠି ନୂଆ ଆଉ ପୁରୁଣା କପଡ଼ା ଯେହେତୁ ନଷ୍ଟ କରିବାନି, ଲୋକ ପାଉନାହାନ୍ତି ଲାଇଫରେ, ସେ ଜିନିଷ ଆଣିକି ଦେଲେ ଲୋକମାନେ ଉପକୃତ ହେଇ ଯେଉଁ ଚିରା ନଙ୍ଗଳା ହେଇକି ଗାଁ ଗହଳିରେ ପଡ଼ୁଛନ୍ତି, ପଇସା ପତ୍ର ନାହିଁ, ବହୁତ ଅସୁବିଧା ପଡ଼ୁଛନ୍ତି, ଖାଇବାକୁ ଭଲ ପାଉନାହାନ୍ତି, ଭଲ ଖାଦ୍ୟ ବି ଆଣିକି ଦେଉଛନ୍ତି। ସେ ମାଆମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେଇକି ସେମାନଙ୍କୁ ଅନୁରୋଧ କରୁଛି, ଏମିତି ବଜାଇ ରଖିକି କ୍ଷତି ଜିନିଷ ନ କରିକି ଲୋକମାନଙ୍କୁ ସାହାଯ୍ୟ କଲେ ମୁଁ ତାଙ୍କୁ ବହୁତ ଉନ୍ନତି କରିବି।